ଫ୍ରାନ୍ସ ଭର୍ସେସ୍ ଆର୍ଜେଣ୍ଟିନା, ଫୁଟବଲ ଇତିହାସରେ ବୋଧହୁଏ ଏମିତି ମ୍ୟାଚ୍ କେବେ ବି ଦେଖିବାକୁ ମିଳିନଥିଲା। ଫିଫା ବିଶ୍ୱକପ୍ ଫାଇନାଲରେ ଯେଉଁଭଳି ପ୍ରକାରେ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଟକ୍କର ଦେଖିବାକୁ ମିଳିଲା, ତାକୁ ନେଇ ସାରା ବିଶ୍ୱରେ ଫୁଟବଲର କ୍ରେଜ୍ ମଧ୍ୟ ବଢ଼ିଯାଇଛି। ଆଉ ଏହାରି ଭିତରେ ଭାରତର ଗୋଟେ ଏମିତି ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ରୋମାଞ୍ଚ ମଧ୍ୟ ଭରିଦେଉଛି ଯେ କେଉଁଭଳି ପ୍ରକାରେ ଗୋଟେ ବିବାହ ଉତ୍ସବରେ ବର ଏବଂ କନ୍ୟା ଜଣେ ଫ୍ରାନ୍ସର ଜର୍ସି ପିନ୍ଧିଛନ୍ତି, ଆଉ ଜଣେ ଆର୍ଜେଣ୍ଟିନାର ଜର୍ସି ପିନ୍ଧି ଏହି ବିବାହ ଉତ୍ସବରେ ସାମିଲ ହୋଇଛନ୍ତି। ଆସନ୍ତୁ ଜାଣିବା ଏହି ପୁରା ରିପୋର୍ଟ। କ୍ରିକେଟ ପାଗଳ ଦେଶ ଭାରତରେ ଫୁଟବଲ ପ୍ରେମ ପାଇଁ ଦକ୍ଷିଣ ଭାରତୀୟ ରାଜ୍ୟ କେରଳର ଫୁଟବଲ ଫ୍ୟାନ୍ମାନେ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ଗତ ରବିବାର ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମଧ୍ୟରେ ଅନୁଷ୍ଠିତ ରୋମାଞ୍ଚକର ଫାଇନାଲ ଫୁଟବଲ ମ୍ୟାଚ୍କୁ ରାଜ୍ୟବାସୀ ବେଶ୍ ଉତ୍ସାହର ସହ ଦେଖିଲେ। ଆଉ ଏହି ଅବସରରେ ରାସ୍ତା ସାରା ଉଭୟ ଦେଶର ପତାକା ଉଡ଼ାଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକେ ଗୋଟିଏ ସ୍ଥାନରେ ରୁଣ୍ଡ ହୋଇ ମ୍ୟାଚ୍ର ଆନନ୍ଦ ଉଠାଇଥିଲେ। ଫୁଟବଲକୁ ନେଇ ରାଜ୍ୟବାସୀଙ୍କ ଉତ୍ସାହ ଚରମରେ ଥିଲା ବୋଲି ଏଥିରୁ ସ୍ପଷ୍ଟ ବାରି ହୁଏ। ତେବେ ଜଣେ ଦମ୍ପତି ଏହି ରୋମାଞ୍ଚକର କ୍ରୀଡ଼ା ପାଇଁ ସେମାନଙ୍କର ଅନନ୍ୟ ସମର୍ପଣ ଭାବ ପ୍ରଦର୍ଶନ କରିଥିଲେ। ଫୁଟବଲ ଫାଇନାଲ ମ୍ୟାଚ୍ ଦିନ ସଚିନ ଆର୍ ଏବଂ ଆର୍ ଆଥିରାଙ୍କର ବିବାହ ତାରିଖ ସ୍ଥିର ହୋଇଥିଲା। ବିବାହରେ ଦୁହେଁ ଅଧିକାଂଶ ମାମଲାରେ ରାଜି ହୋଇଯାଇଥିଲେ ମଧ୍ୟ ଫିଫା ଫାଇନାଲ ମ୍ୟାଚ୍ରେ ପ୍ରିୟ ଟିମ୍କୁ ସମର୍ଥନ କରିବା ମାମଲାରେ ଆଦୌ ସାଲିସ କରିନଥିଲେ। ସଚିନ ଆର୍ଜେଣ୍ଟିନା ଷ୍ଟାର ମେସିଙ୍କର ଜଣେ ବଡ଼ ଫ୍ୟାନ୍, ଆଉ ଆଥିରା କିନ୍ତୁ ଫ୍ରାନ୍ସ ଫୁଟବଲ ଟିମ୍ର ବଡ଼ ସମର୍ଥକ। ଗତ ରବିବାର କତାରର ଲୁସେଲ ଷ୍ଟାଡିୟମରେ ଅନୁଷ୍ଠିତ ଐତିହାସିକ ଫୁଟବଲ ମ୍ୟାଚ୍ର କିଛି ସମୟ ପୂର୍ବରୁ କୋଚି ସହରରେ ଆୟୋଜିତ ଉତ୍ସବରେ ଉଭୟ ପରସ୍ପରକୁ ବିବାହ କରିଛନ୍ତି। ପାରମ୍ପରିକ ବିବାହ ପୋଷାକ ଏବଂ ଅଳଙ୍କାର ଉପରେ ନବଦମ୍ପତି ନିଜ ନିଜର ପ୍ରିୟ ଟିମ୍ର ଜର୍ସି ପିନ୍ଧିଥିଲେ। ଆଥିରା କିଲିଆନ ଏମ୍ବାପେଙ୍କ ଜର୍ସି ପିନ୍ଧିଥିବା ବେଳେ ସଚିନ ମେସିଙ୍କ ପାଇଁ ଆର୍ଜେଣ୍ଟିନା ରଙ୍ଗର 10 ନମ୍ବର ଜର୍ସି ପିନ୍ଧିଥିଲେ। ସ୍ଥାନୀୟ ଖବରକାଗଜ ଅନୁସାରେ ବିବାହ ଉତ୍ସବ ସମ୍ପନ୍ନ ହେବା ପରେ ପ୍ରୀତିଭୋଜନ ସମୟରେ ଫୁଟବଲ ମ୍ୟାଚ୍ ଦେଖିବାକୁ ଦମ୍ପତି ସଚିନଙ୍କ ଥିରୁଅନନ୍ତପୁରମ ସ୍ଥିତ ଘରକୁ ଧାଇଁଥିଲେ। ତେବେ ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା ଫାଇନାଲ ମ୍ୟାଚ୍ରେ ବିଜୟୀ ହୋଇଥିଲା। କେରଳରେ ମେସିଙ୍କର ଅଧିକାଂଶ ଫ୍ୟାନ୍ ଥିବାରୁ ଆର୍ଜେଣ୍ଟିନା ବିଶ୍ୱକପ୍ ଜିତିବା ପରେ ସେଠି ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ଏହି ନିଆରା ବାହାଘରକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। ଯେହେତୁ ଉଭୟ ବର ଏବଂ କନ୍ୟା ନିଜ ପସନ୍ଦର ଟିମ୍ର ଜର୍ସି ପିନ୍ଧିଥିଲେ, ତେଣୁ ଏହାକୁ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି। କିଛି ଏହିଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।